ତ ଏବେ ଆସି ଆମେ ପହଞ୍ଚି ସାରିଛୁ ବାବା ବିଶ୍ୱନାଥଙ୍କ ଟେମ୍ପଲ୍ ତଳେ। ପବନ ବି ହେଉଛି, ତା ସହିତ କ୍ଲାଇମେଟଟା ପୁରାପୁରି ଚେଞ୍ଜ ଆଉ ବର୍ଷା ବି ଟିକେ ଟିକେ ହେଉଛି, ଥଣ୍ଡା ପବନ ବି ହେଉଛି, ମଜା ଆସିଯାଉଛି ଜାଗାରେ ପୁରା।
No stress when I'm with
ଏବେ ଜଷ୍ଟ ମୁଁ ଶୋଇକି ଉଠିଛି ଆଉ ପାଖାପାଖି ଟାଇମ୍ ହେଇଯିବ 6:30 ହେଲାଣି। ଆକ୍ଚୁଆଲି 6:30ରେ ମୋତେ ବାହାରିକି ଯିବାର ଥିଲା ଟ୍ରେକିଂରେ, ତ ପାଖାପାଖି 30 ମିନିଟ୍ ଲେଟ୍ ହେଇସାରିଛି। ଆଉ ବାହାରକୁ ମୁଁ ଯାଇନି, କାହିଁକିନା କାଲି ବହୁତ ଜୋରେ ପ୍ରବଳ ପ୍ରବଳ ବର୍ଷା ହେଉଥିଲା। ତ କ୍ଲାଇମେଟ୍ ସଫା ଅଛି କି ନାହିଁ ଏପର୍ଯ୍ୟନ୍ତ ମୁଁ ବିଲକୁଲ ଦେଖିବାକୁ ନାହିଁ। ଯଦି ବର୍ଷା ଘୋଡ଼େଇଥିବ, ତାହେଲେ ଆଜିର ପ୍ଲାନିଂ ବି କ୍ୟାନସଲ୍। କାଲି ବେଳେ ଆକ୍ଚୁଆଲି ଟ୍ରେକିଂଟା କାଲି ବି ଆମର ଯିବାର ଥିଲା, ତ କାଲି ଯେହେତୁ ବର୍ଷା ହେଲା, କାଲି ପ୍ଲାନିଂଟା କ୍ୟାନସଲ୍ ହେଇସାରିଥିଲା। ଆଜି ଯାଇକି ବାହାରକୁ ଦେଖିବା କ୍ଲାଇମେଟ୍ଟା କେମିତି ଅଛି। ଯଦି ଭଲ ଥିବ, ତାହେଲେ ବାହାରିକି ଫ୍ରେଶ୍ ହେଇକି ବାହାରିବା, ଯିବା। ତ ଚାଲନ୍ତୁ ଦେଖିକି ଆସିବା ଫାଷ୍ଟ କ୍ଲାଇମେଟ୍ଟା କେମିତି ଅଛି। କ୍ଲାଇମେଟ୍ଟା ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ପୁରାପୁରି ଟ୍ରେକିଂର କ୍ଲାଇମେଟ୍ଟା ଦେଇଛି। ଆଉ ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇକି ଆସି ଆପଣଙ୍କ ସାଙ୍ଗେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ମୁଁ ଫ୍ରେଶ୍ ହେଇକି ଆସିସାରିଛି। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି ପାଖାପାଖି 8ଟା ବାଜିଗଲାଣି। ଆମକୁ 6:30ରେ ଯିବାର ଥିଲା ବାହାରିକି, ତ 8ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ତାପରେ ବି ସକାଳେ ଯେଉଁ କ୍ଲାଇମେଟ୍ଟା ଥିଲା ପୁରା ଚେଞ୍ଜ ହେଇସାରିଛି, ବହୁତ ଜୋରେ ଖରା ବି ପଡ଼ିଲାଣି। ତ ଆଜି ଟ୍ରାକିଂଟା ବହୁତ ପେନଫୁଲ୍ ରହିବ, ଯେହେତୁ ପାହାଡ଼ ଉପରକୁ ଯିବାର ଅଛି, ପ୍ରବଳ ତ ଗରମ ହେବ। ତ ଯିବା ଏବେ ଲେଟ୍ ନ କରିବା, ଜଲ୍ଦି ଜଲ୍ଦି ବାହାରିକି ପଳେଇବା, କାହିଁକିନା ଏମିତି ବହୁତ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଆମେ ଚାଲୁଛୁ। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ରୋଡ଼ରେ ଯାଇ କରୁଛି। Hey guys, welcome back to my new another vlog. ତ ଏବେ ଆସି ଆମେ ପହଞ୍ଚି ସାରିଛୁ ବାବା ବିଶ୍ୱନାଥଙ୍କ ଟେମ୍ପଲ୍ ତଳେ। ତ ଉପରକୁ ଏବେ ଯିବୁ ଆମେ ଟ୍ରାକିଂ କରି। ତ ବହୁତ ସାରା ପାହାଚ ଚଢ଼ିକି ଯିବାର ଅଛି ଉପରକୁ। ମୁଁ ଦେଖିଦେଉଛି ଆଗକୁ ଭ୍ୟୁଟା କେମିତି ଅଛି। ଆଉ ଲୋକେସନଟା ବହୁତ ବଢ଼ିଆ ହେଇଛି, କାହିଁକିନା ଏଇଟା ରେନି ସିଜନ୍ ଯେତେବେଳେ ବହୁତ ସାରା ଚାରିଆଡ଼େ ପୁରା ଗ୍ରିନେରୀ ଅଛି। ଆଉ ୱିଣ୍ଟର ସିଜନରେ ପାଖାପାଖି ସବୁ ଗଛପତ୍ର ସବୁ ମରିଯାଏ, ତ ସେତେ ଖାସ୍ ଲାଗେନି। ଏବେ ବହୁତ ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ଟା। ଆଗକୁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ପ୍ଲେସ୍। ଏବେ ଜଷ୍ଟ ଅଳ୍ପ ବାଟ ହିଁ ଚଢ଼ିକି ଆସିଛୁ ପାହାଚ, ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ କ୍ଲାଇମେଟ୍ଟା ସକାଳୁ ସେମିତି ବିଲକୁଲ ମାନେ ପୁରା ଯେତେବେଳେ ସକାଳୁ ମୁଁ 6ଟାରେ ଉଠିଲି, କ୍ଲାଇମେଟ୍ଟା ବହୁତ ବଢ଼ିଆ ଥିଲା, ଲାଗୁଥିଲା ବର୍ଷା ହେବ ବୋଲି। ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଲାଗିଲା ଯେ ବହୁତ ଜୋରେ ଖରା ହେଉଥିଲା। 8ଟା ବେଳକୁ ବହୁତ ଜୋରେ ଖରା ହେଉଥିଲା। ଏଠି ଆସି ଜଷ୍ଟ କିଛି ବାଟ ଟ୍ରାକିଂ କରିକି ଆସିଛୁ, ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଫାଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୋ ଫ୍ରେଣ୍ଡ ଆଉ ମୋ ଭାଇ, ସାନ ଭାଇଟା ସହିତ। ତା ନାଁ ହେଉଛି ସିନୁ।
ଆଉ ନମସ୍କାର ସମସ୍ତଙ୍କୁ।
ତ ଆକୁ ଆପଣମାନେ ଯେତେବେଳେ ଆପଣମାନେ ଯଦି କାଳିଆ ଷଣ୍ଢ ପ୍ରାଙ୍କ ଚ୍ୟାନେଲକୁ ଦେଖୁଥିବେ, କାଳିଆ ଷଣ୍ଢ ପ୍ରାଙ୍କ ଚ୍ୟାନେଲକୁ ଯଦି ଫଲୋ କରୁଥିବେ, କି ୱାନ୍ ମନ୍ଥ ତଳେ ଆର ଗୋଟେ ଭିଡ଼ିଓ ଆସିଥିଲା ଆଉ କାଳିଆ ଆମ ଷଣ୍ଢ ପ୍ରାଙ୍କ ଚ୍ୟାନେଲରେ, ଯେଉଁଥିରେ କି ସେ ଗୀତଟା ନିଜେ ଲେଖିଥିଲା ଆଉ ନିଜେ ଡାଇରେକ୍ସନ୍ କରିଥିଲା, ନିଜେ ସିଙ୍ଗିଂ ବି କରିଥିଲା। ତ ସେ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ଆକୁ ବହୁତ ଭଲ ଭାବରେ ଚିହ୍ନିଥିବେ। ଏ ଲୋକେସନ୍ର ମ୍ୟାପ୍ ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ସେଠୁ ଆପଣ ଯାଇକି ଫଲୋ କରିକି ଏ ଜାଗାକୁ ଆସିପାରିବେ। ଆଉ ଏ ଜାଗାଟା ହେଉଛି ଡେଲାଙ୍ଗ ମୋଟରି ଭିତରେ
ପବନ ବି ହେଉଛି, ତା ସହିତ କ୍ଲାଇମେଟଟା ପୁରାପୁରି ଚେଞ୍ଜ ହେଇଯାଇଛି
ସାରିଛି, ଅଲଗା ପ୍ରକାର ଫିଲ୍ ଆସୁଛି ଆ ଉପରେ। ଆଉ ବର୍ଷା ବି ଟିକେ ଟିକେ ହେଉଛି, ଥଣ୍ଡା ପବନ ବି ହେଉଛି, ମଜା ଆସିଯାଉଛି ଏ ଜାଗାର ପୁରାପୁରି। ପାଖାପାଖି ଅଧା ବାଟ ଆମେ ଚଢ଼ିକି ଆସି ସାରିଲାଣୁ ଆଉ ଅଲଗା ପ୍ରକାର ଫିଲ୍ ଲାଗୁଛି ବର୍ତ୍ତମାନ ପାଇଁ।
ପୁରା ପୁରା ଆକାଶଟା ପୁରା କ୍ଲାଉଡ଼ି ହେଇସାରିଲାଣି ଆଉ ବର୍ଷା ବି ଟିକେ ଟିକେ ହେଉଛି। ପୁରାପୁରି ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ସେ ଫିଲିଙ୍ଗସଟା ମୁଁ ହୁଏତ
ଚା 2 କପ୍ ହେଇଯାନ୍ତା ତାହେଲେ ଆହୁରି ଭଲ ଆସେ।
ବର୍ତ୍ତମାନ ପାଇଁ ଯେହେତୁ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷାକୁ ପାହାଡ଼ ଭାଇ, ମାନେ ସୁକୁନ ଯେଉଁଟା କହନ୍ତି, ବର୍ତ୍ତମାନ ପାଇଁ ଏଇ ଜାଗାରେ ସେଇଟା ଅଛି। ଆଉ ଯେଉଁ ଏଇଭଳିଆ ଫିଲିଙ୍ଗସ୍ କେବେ ଆଗରୁ ମୁଁ ଏକ୍ସପିରିଏନ୍ସ କରିନି। ଆଉ ଉପରୁ ତଳୁ ଉପରକୁ ଚଢ଼ିକି ଆସିଲା ବେଳକୁ ଅବସ୍ଥା ଖରାପ ହେଇସାରିଛି।
No stress when I'm with you. No stress.
ଆଗରେ ଗୋଟେ ରେଷ୍ଟ ହାଉସ୍ ଅଛି, ଯାଇକି ତା ଭିତରେ ବସିବାକୁ ପଡ଼ିବ, ନହେଲେ ପୁରା ଓଦା ହେଇଯିବ, ଫୋନ୍ ଓଦା ହେଇଯିବ, ଆମେ ବି ଓଦା ହେଇଯିବୁ। ଆଉ ସେଇଠୁ ଅଳ୍ପ ବାଟରେ ହିଁ ପଡ଼ିଯିବ ଆମ ଡେଷ୍ଟିନେସନ୍ ବା ବିଶ୍ୱନାଥଙ୍କ ଟେମ୍ପଲ୍।
କ'ଣ କରନ୍ତି ନା, ପଥରରେ ଛୋଟ ଛୋଟ ପଥର ସବୁ।
ହଁ, ସେଇଟା ଆମେ ପିଲାବେଳେ ବି କରୁଥିଲୁ। ଏଇଟା ଯେଉଁ ଏବେ ବର୍ତ୍ତମାନ ବି ଏମିତି ଅଛି, ସେତେବେଳେ ପିଲାବେଳେ ଆସିଲା ବେଳେ ଆମେ ଏମିତି ବନଉଥିଲୁ।
ଯାହା ବି ମନ କି ଯାହା ବି ଇଚ୍ଛା ଥାଏ ତ fulfill ହେଇଯାଏ।
ଏଠି ପୁରା ହଁ, ଏଇ ଟାଇପ୍ର ସମସ୍ତେ ଗଢ଼ିକି ଯାଆନ୍ତି। ଆମେ ଯେତେବେଳେ ପିଲାବେଳେ ପୁରା ଦୁଷ୍ଟ ଥିଲୁ, ଆମେ ଆସି ଭାଙ୍ଗୁଥିଲୁ। ପିଲାବେଳେ ଆମେ ଆସି ଭାଙ୍ଗୁ।
No stress when I'm with you. I can feel it all falling down. I will never leave.
I've got nothing to lose.
I will never leave. No stress when I'm with you. No stress when I'm with you. I can feel it all.
ଆସି ଆମେ ରେଷ୍ଟ ହାଉସ୍ରେ ବସିଛୁ ପୁରା ଉପରେ ଆସି। ବର୍ଷା ତ ବହୁତ ଜୋରସେ ହେଲା, ପ୍ରବଳ ଜୋରସେ ବର୍ଷା ହେଲା। ଦୁଇ ଜଣ ଯାକ ଅଧା ଅଧା ଓଦା ହେଇଯାଇଛୁ। ଆଉ ଆସିକି ବସିଛୁ ଏବେ। ବର୍ଷା ଛାଡ଼ିଲା ପରେ ପୁରା ଉପରକୁ ଯିବୁ। ଭାଇ, ଅଲଗା ପ୍ରକାର ଲାଗୁଛି ପୁରା। ଦେଖେଇ ଦେଉଛି, ଉପରୁ ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉଟା। ମା।
That was awesome ଯାଉ।
ଏବେ ପୁରା ବର୍ଷା ପୁରା ଛାଡ଼ି ଯାଇଛି ଆଉ ଏବେ ଜଷ୍ଟ ଆମେ ଷ୍ଟାର୍ଟ କଲୁ ଉପରକୁ ଯିବା ପାଇଁ। ଆଉ ଆଗକୁ ବି ବର୍ଷା ହେବ, କାହିଁକିନା ବର୍ଷାଟା ବହୁତ ଜୋର ଘୋଡ଼େଇ ହେଇକି ଅଛି ଉପରେ, ବାଦଲ ଚାରିଆଡ଼େ ପୁରା ଟୋଟାଲ୍। ତ ଜଲ୍ଦି ଜଲ୍ଦି ଉପରକୁ ଯାଇକି ଘରକୁ ପଳେଇବା ନା, ପାହାଡ଼ ଉପରେ ଯେଉଁଭଳିଆ ଘଡ଼ଘଡ଼ି ମାରୁଛି, ସେଠି ଯାଇକି ରହିହେବନି ବେଶୀ ସମୟ।
No stress when I'm with you. No stress when I'm with
finally ଉପରେ ଆସିକି ଆମେ ପହଞ୍ଚିଗଲୁ ଆଉ ଭିଉଟା ଉପରୁ ବହୁତ ଅଲଗା ପ୍ରକାର ଲାଗୁଛି। ଆଉ ଶୁଣିପାରୁଥିବେ ଘଡ଼ଘଡ଼ି କେତେ ଜୋରେ ପଡ଼ୁଛି। ମୋ କଥା ହୁଏତ ଶୁଭା ଯାଉନଥିବ, ଏଠି ଜୋରେ ସାଉଣ୍ଡ ହେଉଛି। ଭୟ ବି ଲାଗୁଛି, କାହିଁକିନା ବହୁତ ଉପରେ ଆମେ ଆସିକି ଅଛୁ।
ଜଲ୍ଦି ଜଲ୍ଦି ତଳକୁ ପଳେଇବୁ, ଆଉ ବେଶୀ ଟାଇମ୍ ଏଠି ସ୍ପେଣ୍ଡ କରିବୁନି। ଯେତେ କ୍ଲାଇମେଟ୍ଟା ବହୁତ ବଢ଼ିଆ ଲାଗୁଛି, ହେଲେ ଏଠି ବେଶୀ ଟାଇମ୍ ସ୍ପେଣ୍ଡ କରିପାରିବୁନି। ବର୍ଷା ଏବେ ଷ୍ଟାର୍ଟ ହେଇସାରିଛି। ଉପରେ ଆସିନେ 5 ମିନିଟ୍ ଆସିକି ବସିଛୁ, ବର୍ଷା ଛାଡ଼ିଦେଲା 10-15 ମିନିଟ୍ ପାଇଁ। ତଳ ଚଢ଼ିକି ଆସି 5 ମିନିଟ୍ ହେବ ବସିଛୁ, ପୁଣି ବର୍ଷା ଷ୍ଟାର୍ଟ। ତା ଭିତରେ ଆମର ଭାଇ ଜଣେ ଦେଖାଗଲେ, ଭାଇ ଆମର ଆସିଛନ୍ତି।
ଭଗବାନ ଚାହୁଁନାହାନ୍ତି, ଭଗବାନ ଚାହୁଁନାହାନ୍ତି ଆମେ ଘରକୁ ଯାଉ।
ଠିକ୍ ଅଛି, ଏଇଠି ରହିବ ଗୋଟେ।
ଫେଭରେଟ୍ ଭକ୍ତ ଗୁଡାକ ନା।
ଆଉ ତା ଭିତରେ ଭାଇଙ୍କ ସହିତ ଗୋଟେ ଦେଖା ହେଇଗଲା। ଭାଇ ଆମର ଆସିଛନ୍ତି ପୁରୀରୁ। ଭାଇ ନାଁ କ'ଣ? ଭୁବନ ଭାଇଙ୍କ ନାଁ ହେଲା ଭୁବନ।
95 ମାସ୍କ।
ଆଉ ଭାଇ ଆମର ଆସିଛନ୍ତି ପୁରୀରୁ, ଏଠିକି ଆସିଛନ୍ତି। ଆଉ ଭାଇଙ୍କୁ ପଚାରିଲେ, ଭାଇ ବହୁତ ଥର ଆସନ୍ତି ଏଠିକି। ଆମ ଘର ପାଖାପାଖି। ମୁଁ ବେଶୀ ଟାଇମ୍ ଆସେନି, ମୁଁ ବୋଧେ ପାଖାପାଖି 2 ଇୟର୍ ପରେ ଏଠିକି ଆସିଛି। ଆଉ ଭାଇ ବହୁତ ଟାଇମ୍ ଆସନ୍ତି, ପ୍ରାୟ ଟାଇମ୍ ଆସ ନା ଭାଇ? ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ଆଜି କ୍ଲାଇମେଟ୍ଟା କେମିତି ଲାଗୁଛି?
ଆଜିର ତ କ୍ଲାଇମେଟ୍ ପୁରା
ମନ ଛୁଇଁଲା ଭଳିଆ କ୍ଲାଇମେଟ୍ଟା ଅଛି କି ନାଇଁ? ଅଲଗା ପ୍ରକାର। ଆଉ ଉପରୁ ଭ୍ୟୁ କିଛି ଏଇ ପ୍ରକାର ଦେଖାଯାଉଛି, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ନେକେଡ଼ ଆଇରେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି, କ୍ୟାମେରାରେ ହୁଏତ ସେମିତି ଦେଖାଯାଉନଥିବ। ପାଖରେ ରେଲୱେ ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍ ଆଉ ପାଖାପାଖି ଥିବା ସବୁ ତ ଗାଁର ଘର ଗୁଡ଼ାକ ସବୁ ଦେଖାଯାଉଛି। କିଛି ମନ୍ଦିର ଅଛି, ଆଉ ଆଗରେ ବି ଗୋଟେ ପାହାଡ଼ ଅଛି। ଟୋଟାଲ୍ ଚାରିଆଡ଼େ ଗ୍ରିନେରୀ ଦେଖାଯାଉଛି, ଚାରିଆଡ଼େ ବିଲ ବି ଅଛି, ସେଥିରେ ଫସଲ ହେଇଛି। ବୋବାଲ ଲାଗୁଛି ଉପର ଭ୍ୟୁଟା। ଟାଇମ୍ ପାଖାପାଖି ହେଇଗଲାଣି 10:30 ହେଇଗଲାଣି, ତ ବହୁତ ଟାଇମ୍ ଏଇଠି ଆମେ ସ୍ପେଣ୍ଡ କରିସାରିଲାଣୁ। ତ ଏବେ ଯିବୁ ଭାରି ବାହାରିକି ଘରକୁ। ଆଉ ଯଦି ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ thank you,